ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ତ ଆଉ ପରୀକ୍ଷା 2-3 ଦିନ ରହିଲା। ସେଇ ଯେଉଁ ଆମର ଫାୟାରମ୍ୟାନ୍ SI ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ୍ ଚାଲିଛି, ଏ ଯେଉଁ ଓଡ଼ିଆ ଗ୍ରାମାର ଆଜି 5 ମକ୍ ଟେଷ୍ଟ ବା ଆକୁ ଆମେ ଶେଷ ମକ୍ ଟେଷ୍ଟ ବୋଲି କହିବା। ଏଇ ମକ୍ ଟେଷ୍ଟରେ ଆମେ ପ୍ରତ୍ୟେକ ମକ୍ ଟେଷ୍ଟରେ କ'ଣ କରୁଥିଲେ ପିଲେ ନା 25ଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। କିନ୍ତୁ ଆଜି ଏଇ ଯେଉଁ ଲାଷ୍ଟ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟରେ ମୁଁ ଆଜି ପୁରା 40ଟା କୋଶ୍ଚିନ୍ ଆଣିଛି, ଯେଉଁଗୁଡ଼ିକ ସବୁ ଟପିକ୍ ୱାଇଜ୍ ଆଣିଛି। ସେ ବିପରୀତ ଶବ୍ଦ ହେଉ, ପ୍ରତିଶବ୍ଦ ହେଉ, ଏକପଦୀକରଣ ହେଉ, ରୂଢ଼ି ହେଉ, ସବୁ ଟପିକ୍ରୁ ମୁଁ ଏଥର ମିଶେଇକି ଆଣିଛି। ତ ଧୈର୍ଯ୍ୟର ସହିତ ସବୁତିକ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, 40 ଯାକ କୋଶ୍ଚିନ୍। ଆଉ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। ତାପରେ କ୍ଲାସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେତେ ସ୍କୋର୍ କଲେ ମଧ୍ୟ ତାକୁ କମେଣ୍ଟ ଦେବାକୁ ଜମା ଭୁଲିବେନି। ତେବେ ଆପଣମାନେ ଯଦି ଆଉ ଆମର ପୂର୍ବରୁ ଯେତିକି ମକ୍ ଟେଷ୍ଟ ହେଇଛି ଦେଇନାହାନ୍ତି, ପ୍ରଥମେ ଆମର କ'ଣ କରନ୍ତୁ ନା ଆମ ଚ୍ୟାନେଲକୁ ପ୍ରଥମେ ଆଗେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଦେଖିବେ ଗୋଟେ ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଗୋଟେ ଆମର ପ୍ଲେଲିଷ୍ଟ ହେଇଛି, ସେଥିରେ ସବୁତିକ ମକ୍ ଟେଷ୍ଟ ଆମର ପ୍ରୋଭାଇଡ଼ ହେଇଛି। ଆପଣମାନେ ଯାଇକି ସେଠି ସବୁ ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ। ତା ସହିତ ପିଲେ, ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣମାନେ କ'ଣ କରନ୍ତୁ ନା ଟେଲିଗ୍ରାମର ଲିଙ୍କ୍ ଯାଇକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ କ'ଣ କରିବେ ନା ଯାହା ବି ଆମର କ୍ଲାସ୍ ହେଉଛି ତା'ର PDF ପାଇବା ସହିତ ଆପଣମାନେ ଆପଣଙ୍କୁ କ'ଣ ଦିଆହେଉଛି କହିଲେ ନା ଫ୍ରି କୁଇଜ୍ ଦିଆହେଉଛି ଆପଣମାନଙ୍କ ପାଇଁ। କେତେବେଳେ ନା ପ୍ରତ୍ୟେକ ଦିନ ରାତି 9ଟାରେ ଆପଣଙ୍କୁ କୁଇଜ୍ ପ୍ରୋଭାଇଡ଼ ହେଉଛି। ତ ଆପଣମାନେ କ୍ଲାସ୍ କରନ୍ତୁ, ତା ସହିତ ଯେଉଁ ରାତି 9ଟାରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କୁଇଜ୍ ପ୍ରୋଭାଇଡ଼ ହେଉଛି ତାକୁ ଆଟେଣ୍ଡ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି ଆଜିର ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଅପରାଧୀ। ଅପରାଧୀ ଶବ୍ଦର ବିପରୀତ ଶବ୍ଦ କ'ଣ କୁହ? ସମସ୍ତେ ଆନ୍ସର୍ ଦେଇପାରିବେ, କିଛି କାହାର ବି ଭୁଲ ହେବନି। ବିପରୀତ ଶବ୍ଦ ପୁରା 100 ଏବଭ୍ କ୍ଲାସ୍ କରେଇଛି ଆପଣମାନଙ୍କର। ଗୋଟିଏ ଭିଡ଼ିଓରେ ସାଧାରଣ ଅଶୁଦ୍ଧି ସବୁ ଟପିକ୍ ଓଡ଼ିଆର କ୍ଲାସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇ ଚେକ୍ କରନ୍ତୁ। ଏଇଠି ଆନ୍ସର୍ ତାହେଲେ କ'ଣ ହେଇଯିବ ପିଲେ? ଅପରାଧୀ। ଅପରାଧୀର ନିରପରାଧୀ ହେବ ନା ନିରପରାଧ ହେବ? ନା କି ବି ଆଉ ସି ଅପସନ୍ ହେବନି। ଆମର ଆନ୍ସର୍ ହେବ ଅପରାଧୀର ନିରପରାଧ ହେବ, ନା କି ନିରପରାଧୀ। ଏଇଟା ଭୁଲ ହେଇଯିବ, ଆନ୍ସର୍ ହେଇଯିବ ଅପସନ୍ ଏ। ସେମିତି ନିରୋଗୀର ନିରୋଗ, ଧନୀ, ଧନୀର ନିର୍ଧନ ହେଇଯିବ। ବୁଝିଲା? କ୍ଲିଅର୍? ନେକ୍ସଟ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆସିଲା ଆବିର୍ଭାବ। କ'ଣ ଅଛି ପିଲେ? ଆବିର୍ଭାବ। ଆବିର୍ଭାବର ବିପରୀତ ଶବ୍ଦ ସେ ପଚାରିଛି। ତାହେଲେ କ'ଣ ଆନ୍ସର୍ ହେବ? ଏଠି ଅପସନ୍ ଦେଖନ୍ତୁ, କୁହନ୍ତୁ। ତିରୋଦ୍ଭାବ ନା ତିରୋଧାନ ନା ତିରୋଭାବ ନା ତିରୋଧାନ? କ'ଣ ହେବ? ଆବିର୍ଭାବର ତିରୋଧନ ହେବ ନା ତିରୋଧାନ ହେବ? କ'ଣ ଆନ୍ସର୍ ହେବ କୁହନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଇଯିବ ଅପସନ୍ ଡି, ଆବିର୍ଭାବ ତିରୋଧାନ, ଅପସନ୍ ଡି ହେଇଯିବ। ଯେଉଁମାନେ ଅପସନ୍ ଡି କରିଛନ୍ତି ସେମାନଙ୍କର ଆନ୍ସର୍ ଠିକ୍। ନେକ୍ସଟ ଦେଖିବା ତୃତୀୟ ନମ୍ବର କୋଶ୍ଚିନ୍ କ'ଣ ଦେଲା? ମଠୁଆ। ମଠୁଆର ବିପରୀତ ଶବ୍ଦ ସେ ପଚାରିଛି। ତରବରିଆ ନା କର୍ତ୍ତବ୍ୟନିଷ୍ଠ ନା ଅଳସୁଆ ନା ଚଞ୍ଚଳିଆ? ମଠୁଆ ଯିଏ ତାର ସମାନ ମିନିଂ ଅର୍ଥ ହେଉଛି ଅଳସୁଆ, କିନ୍ତୁ ଏଠି ପଚାରିଛି ବିପରୀତ ଶବ୍ଦ। ବିପରୀତ ଶବ୍ଦର ପିଲାମାନେ ଭାବେ ମଠୁଆ ଅଛି ତରବରିଆ ଯିଏ କାମ କରେ, ନା, ତାର ଆନ୍ସର୍ କ'ଣ ହେଇଯିବ? ମଠୁଆର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡି ଚଞ୍ଚଳିଆ। କ'ଣ ହେବ ପିଲେ? ମଠୁଆର ହେଇଯିବ ଚଞ୍ଚଳିଆ, ତାର ବିପରୀତ ଶବ୍ଦ ଚଞ୍ଚଳିଆ। ନେକ୍ସଟ ଦେଖିବା ଆମେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। ସବୁ ଦିଗ ଦେଖିବେ, ସବୁ ଦିଗ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। ଟିକେ ଆଜି ସବୁ ମକ୍ ଟେଷ୍ଟ ଠାରୁ ଅଧିକା ସମୟ ଲାଗିବ, ଯେହେତୁ ଆଜି 40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତଥାପି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ସବୁତିକ ମକ୍ ଟେଷ୍ଟ ଦେଇଦିଅନ୍ତୁ ଏକ୍ଜାମ୍ ପୂର୍ବରୁ ଥରେ। ନେକ୍ସଟ ଦେଖିବା ହର୍ଷ। ହର୍ଷର ବିପରୀତ ଶବ୍ଦ ସେ ପଚାରିଛି। ହର୍ଷର ବିପରୀତ ଶବ୍ଦ କ'ଣ ହେଇଯିବ? ବିଷାଦ ନା ଦୁଃଖିତ, ଦୁଃଖିତ ହେଇଯାଇଛି ଦୁଃଖିତ, ନା ପୁଲକ ନା ବିମର୍ଶ? ଦେଖନ୍ତୁ, ହର୍ଷ ଗୋଟେ ଲେଖା ହେଇଛି, ହସ ଗୋଟେ, ଦୁଇଟା ଯାକ ପିଲେ ହେଉଛି ଡିଫରେନ୍ସ। ହର୍ଷ ହେଇଗଲେ ତାର ବିପରୀତ ଶବ୍ଦ ହେଇଯିବ ବିଷାଦ, କିନ୍ତୁ ହସର କାନ୍ଦ ହେଇଯିବ। ମନେ ରଖନ୍ତୁ ପିଲେ, ଏଠି ହ ସ ଦନ୍ତେଶ ଲେଖା ହେଇଥାନ୍ତା ହସ, ହସର ହେଇଯିବ କାନ୍ଦ। ଯଦି ଏଠି ହ ମୁଦ୍ନେଶ ର ରେଫ୍ ଦିଆଯାଇଛି, ସେ ଜାଗାରେ ତାର ବିପରୀତ ଶବ୍ଦ ହେଇଯିବ ବିଷାଦ। ଆଉ ବିଷାଦର ମଧ୍ୟ ଫୁଲ୍ ଯେଉଁ ଆମର ସ୍ପେଲିଂ ବା ବନାନ ଦେଖନ୍ତୁ, ବରେ ହର୍ଷଇକାର, ମୁଦ୍ନେଶରେ ଆକାର ଦେବେ, ବିଷାଦ ହେବ, ଯେଉଁଟା ଅପସନ୍ ଏ ହେବ ଆନ୍ସର୍। ବୁଝି ହେଉଛି? ଦ୍ୱିତୀୟ ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନଲିଖିତ ଯୋଡ଼ି ଦେଇଦେଇଛି ଚାରିଟା, ତ ତା ଭିତରୁ ସେ ପଚାରିଛି କେଉଁ କେଉଁ ଯୋଡ଼ି ତାର ବିପରୀତ ଶବ୍ଦ ସହିତ ଅଛନ୍ତି। ଦେଖନ୍ତୁ, ଅପସନ୍ ଏ ଦେଇଛି ନିଦ୍ରା ନା, ଏଇଟା ନିଦ୍ରା ନୁହଁ ପିଲାମାନେ, ଏଇଟା କ'ଣ ହେବ? ନିଦା, ର ଫଳା ଟାଇପ୍ରେ ମିଷ୍ଟେକ୍ ଟାଇପ୍ ହେଇଯାଇଛି। କ'ଣ ହେବ? ନିଦାର ପୋଲା, ଠିକ୍ ଅଛି। ନିଦାର ବିପରୀତ କ'ଣ? ପୋଲା। ସୁପ୍ତର ତୃପ୍ତ ନା। ବିଜ୍ଞର ଅଜ୍ଞ, ଠିକ୍ ଅଛି। ଦାତାର ଗ୍ରହୀତା, ଯିଏ ଦିଏ ତାକୁ ଦାତା କୁହାଯାଏ, ଯିଏ ଗ୍ରହଣ କଲା ତାକୁ ଗ୍ରହୀତା କୁହାଯାଏ, ଠିକ୍ ଅଛି। କିନ୍ତୁ ଅପସନ୍ ବି ଦେଖିଲେ ସୁପ୍ତର ତୃପ୍ତ, ଏଇଟା ବିପରୀତ ଶବ୍ଦ ପେୟାର ନୁହେଁ। ସୁପ୍ତର ଜାଗ୍ରତ ହେଇଥାନ୍ତା। କ'ଣ ହେଇଥାନ୍ତା ନା ସୁପ୍ତର ଜାଗ୍ରତ। ତାହେଲେ ଏଇଟା ଆନ୍ସର୍ ହେଇଯିବ କିଏ? ଆନ୍ସର୍ ହେଇଯିବ ଅପସନ୍ ବି। ପିଲେ, ସମସ୍ତେ ବି ଆନ୍ସର୍ କରିଛନ୍ତି। ନେକ୍ସଟ ଆମେ ଦେଖିବା ଆଗ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? କୃପଣ। କ'ଣ ଦେଇଛି? କୃପଣ। ତ କୃପଣର ସେ ବିପରୀତ ଶବ୍ଦଟିଏ ପଚାରିଛି। କ'ଣ ବିପରୀତ ଶବ୍ଦ ହେବ କୃପଣର? କୃପଣର ଧନୀ ନା ବଦାନ୍ୟ ନା ଧନଶାଳୀ ନା ଧନବାନ? କ'ଣ ହେବ କୁହନ୍ତୁ? କୃପଣର ହେଇଯିବ କ'ଣ? ମନେ ରଖନ୍ତୁ, ଅପସନ୍ ବି, କୃପଣର ବଦାନ୍ୟ। ଯିଏ ଦାନ ନ କଲା ତାକୁ ଆମେ କୃପଣ କହିବା, କଞ୍ଜୁସ କହୁଛେ ଯେଉଁଟା, ତାର ବିପରୀତ ଶବ୍ଦ ହେଇଯିବ ବଦାନ୍ୟ। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଜିଜ୍ଞାସା। କ'ଣ ଦେଇଛି ପରବର୍ତ୍ତୀ କ୍ୱେଶ୍ଚିନ୍? ଜିଜ୍ଞାସା, ଯେଉଁଟା ହେଉଛି ଏକପଦୀକରଣ ପିଲେ ଆମର। ତ ଜିଜ୍ଞାସା ହେଉଛି କାହାର ଏକପଦୀକରଣ? ମନେ ରଖନ୍ତୁ, ଜାଣିବାର ଇଚ୍ଛା। କ'ଣ ପିଲେ ନା ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା କୁହାଯାଏ। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ, ଯେଉଁଟା ହେଉଛି ଅପସନ୍ ସି। ଯେଉଁମାନେ ସି କରିଛନ୍ତି ସେମାନଙ୍କର ଆନ୍ସର୍ ଠିକ୍। ଏଇଠି ମଧ୍ୟ କମେଣ୍ଟ କରିବେ, ଯିବାର ଇଚ୍ଛାକୁ କ'ଣ କୁହାଯାଏ ଏକପଦୀକରଣରେ? କମେଣ୍ଟ ଦେବେ, ଯିବାର ଇଚ୍ଛାକୁ ଏକପଦୀକରଣରେ ଆମେ କ'ଣ କହିବା? ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। କ'ଣ ଦେଇଛି? ଅକ୍ଷମଣୀୟ। କ'ଣ ଦେଲା ଗୋଟେ ଶବ୍ଦ? ଅକ୍ଷମଣୀୟ। ସେ ଅକ୍ଷମଣୀୟ ଶବ୍ଦର ସିଏ ପଚାରିଛି ଏକପଦୀକରଣ ଅଛି, ତାକୁ ଆର ଅର୍ଥଟା କ'ଣ? ଯାହାକୁ କ୍ଷମା କରାଯାଇପାରିବ, ନା ଯିଏ ଅକ୍ଷମ ଅଟେ, ନା ଯିଏ ଅକ୍ଷମ ନୁହେଁ, ନା ଯାହାର କ୍ଷମା ନାହିଁ? କୁହନ୍ତୁ। ଏଇଟା ଆପଣମାନଙ୍କର OSSSରେ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ହେଉଛି ଅକ୍ଷମଣୀୟ, ତାର ଅର୍ଥ କ'ଣ? ଅକ୍ଷମଣୀୟ ମାନେ ଯାହାର କ୍ଷମା ନାହିଁ ବା ଯାହାକୁ ଆମେ କ୍ଷମା କରିପାରିବା ନାହିଁ, ତ ତାକୁ ଆମେ କହିବା ଅକ୍ଷମଣୀୟ। ତାହେଲେ ଆନ୍ସର୍ ହେଇଯିବ କିଏ? ସମସ୍ତେ ଜାଣିସାରିଲେ, ଅପସନ୍ ଡି ପିଲେ। ଆନ୍ସର୍ ହେଇଯିବ ଅପସନ୍ ଡି। ଯାହାର କ୍ଷମା ନାହିଁ ତାକୁ ଆମେ ଏକପଦୀକରଣରେ କହିଲେ କ'ଣ ହେବା ନା ଅକ୍ଷମଣୀୟ। ଓକେ ପିଲେ, ବୁଝି ହେଉଛି? ଯଦି କ୍ଲାସ୍ଟା ଭଲ ଲାଗୁଛି, ଲାଇକ୍ ଗୋଟେ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ହେଲା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ନେକ୍ସଟ ଆସିଲା କ'ଣ? ସଙ୍ଗରୋଧ। ଏଇ ଯେଉଁ ଶବ୍ଦଟିଏ ପିଲେ, ଆମର ଯେତେବେଳେ କୋଭିଡ଼-19 ଆସିଲା, ସେଇ ସମୟରେ ଏ ଶବ୍ଦଟି ଆମର ବହୁତ ବ୍ୟବହାର ହେଲା, ଯାହାକୁ ଆମେ ଇଂରାଜୀରେ କ୍ୱାରେଣ୍ଟାଇନ୍ ବୋଲି କହୁଛେ। କ'ଣ ପିଲେ ନା କ୍ୱାରେଣ୍ଟାଇନ୍। ସେଇ କ୍ୱାରେଣ୍ଟାଇନ୍ ଯେଉଁ କୁହାଯାଉଥିଲା, କ୍ୱାରେଣ୍ଟାଇନ୍ ମାନେ କ'ଣ? ଯେତେବେଳେ ଯାହାକୁ କିଛି ଲକ୍ଷଣ ଆସୁଥିଲା, ସେତେବେଳେ ଆମେ କ'ଣ କରୁଥିଲେ? ତାକୁ କ୍ୱାରେଣ୍ଟାଇନ୍ରେ ରଖୁଥିଲେ। କ୍ୱାରେଣ୍ଟାଇନ୍ ମାନେ କ'ଣ? ସିଏ ଏକୁଟିଆ ରହୁଥିଲା, ଗୋଟିଏ ଘର ଭିତରେ ରହୁଥିଲା, ସିଏ କାହା ସହିତ ମିଳାମିଶା କରୁନଥିଲା। ତ ସେଇଆକୁ ଆମେ କହୁଛେ ସଙ୍ଗରୋଧ। ତାର ଓଡ଼ିଆଟା ହେଉଛି ସଙ୍ଗରୋଧ। ତାର ମାନେ କ'ଣ? ଏଇଠି ଅପସନ୍ ଦେଖି ଆନ୍ସର୍ ତାହେଲେ କହିପାରିବେ। ସାଙ୍ଗକୁ ଅନୁରୋଧ କରିବା, ନା ସାଙ୍ଗ ବିନା ସାଙ୍ଗରେ ରହିବା, ନା ସାଙ୍ଗଙ୍କ ସହିତ ରହିବା, ନା ସାଙ୍ଗ ସହ ମିଶି ଅପରାଧ କରିବା? ତ କ୍ୱାରେଣ୍ଟାଇନ୍ ଆମେ କ'ଣ କରୁଥିଲେ? ଏକୁଟିଆ ରହୁଥିଲେ, ବିନା ସାଙ୍ଗରେ ରହୁଥିଲେ, କାହା ସାଙ୍ଗରେ ଆମେ ମିଶୁନଥିଲେ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି, ବିନା ସାଙ୍ଗରେ ରହିବାକୁ ଆମେ କ'ଣ କହୁଛେ ନା ସଙ୍ଗରୋଧ। କ'ଣ କୁହାହେଉଛି? ସଙ୍ଗରୋଧ ବୋଲି କୁହାଯାଉଛି। ତାହେଲେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? କ'ଣ କ୍ୱେଶ୍ଚିନ୍ ଦେଲା? ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? ରିପୁ, ବୈରୀ, ବୈଠି ଆଉ ଅରି। ଦେଖନ୍ତୁ, ଶତ୍ରୁର ପ୍ରତିଶବ୍ଦ ଆମର ଅରିକି କୁହାଯାଇପାରିବ, ବୈରୀ କୁହାଯାଇପାରିବ, ରିପୁ ମଧ୍ୟ କୁହାଯାଇପାରିବ, କିନ୍ତୁ ବୈଠି ଶତ୍ରୁର ପ୍ରତିଶବ୍ଦ ନୁହେଁ। ଏ ତିନିଟା, ରିପୁକୁ ବି ମଧ୍ୟ ଆମେ ଶତ୍ରୁ କୁହାଇବା ତାର ଅର୍ଥ, ବୈରୀମାନେ ମଧ୍ୟ ଶତ୍ରୁ, ଅରିମାନେ ମଧ୍ୟ ଶତ୍ରୁ, କିନ୍ତୁ ବୈଠି ଯେଉଁ ଗୋଟେ ଶବ୍ଦ ଦେଇଛି ତାର ଅର୍ଥ ଶତ୍ରୁ ନୁହେଁ। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ସି ପିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ସାଗର। ସାଗରର ସେ ପଚାରିଛି କେଉଁଟି ପ୍ରତିଶବ୍ଦ ନୁହେଁ। କ'ଣ ଦେଇଛି? ସାଗର। ତ ସାଗରକୁ ଆମେ ସମୁଦ୍ର ଜାଣିଛେ, ଅକୁପାର ଜାଣିଛେ, ପାରାବାର ଜାଣିଛେ, ସମୁଦ୍ର ମଧ୍ୟ କହିପାରିବା, ଦରିଆ କହିପାରିବା। ତ ଏସବୁକୁ ଆମେ କ'ଣ କହୁଛେ ନା ଏ ସମସ୍ତେ ହେଉଛନ୍ତି ସାଗରର ପ୍ରତିଶବ୍ଦ। କିନ୍ତୁ କାନନ, କାନନ ଯେଉଁ ଶବ୍ଦ ଦେଇଛି ମାନେ ଜଙ୍ଗଲ ବା ବଣ, କାନନ ତାକୁ କୁହାଯାଏ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି, କାରଣ କାନନର ଅର୍ଥ ସାଗର ନୁହେଁ।
ସାଗର କାହାର ଅର୍ଥ ନା ସାଗର ହେଇଯାଉଛି ସମୁଦ୍ରର ହେଇପାରିବ, ଅକୁପାର ହେଇପାରିବ, ପାରାବାର ହେଇପାରିବ, ଜଳଧି ହେଇପାରିବ, ଦରିଆ ହେଇପାରିବ। ଓକେ ହେଲେ ମନେ ରହିଲା। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ କୋଶ୍ଚିନ୍ ଅଛି। ନେକ୍ସଟ ଦେଲା କ'ଣ? ପବନର କେଉଁଟି ପ୍ରତିଶବ୍ଦ ନୁହେଁ? କୋଶ୍ଚିନ୍ କ'ଣ ଦେଇଛି? ପବନର କେଉଁଟି ପ୍ରତିଶବ୍ଦ ନୁହେଁ? କ'ଣ? ମାରୁତ, ମାରୁତି ନନ୍ଦନ କୁହାଯାଏ। ମାରୁତି ହେଲା, ମାରୁତ ହେଲା କିଏ? ପବନ। ବାୟୁ, ପବନକୁ ମଧ୍ୟ ବାୟୁ କୁହାଯାଏ। ଗନ୍ଧବାହ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଗନ୍ଧବାହ। ବାତ ମଧ୍ୟ ବାୟୁକୁ ମଧ୍ୟ କୁହାଯାଏ। କିନ୍ତୁ ବିଧୁ ମାନେ ପବନ ନୁହେଁ। କ'ଣ ହେବ? ବିଧୁର ପ୍ରତିଶବ୍ଦ ପବନ ନୁହେଁ। କିନ୍ତୁ କ'ଣ କ'ଣ ଆସିଲା? ଆମେ ତାକୁ ବାୟୁ କହିପାରିବା, ବାତ କହିପାରିବା, ମାରୁତ, ଗନ୍ଧବାହ, ପବନ, ଇଏ ସବୁ ହେଉଛି ପବନର ଗୋଟେ ଗୋଟେ ପ୍ରତିଶବ୍ଦ। କିନ୍ତୁ ଅପସନ୍ ବି ଯେଉଁଟା ଦେଇଛି ବିଧୁ, ଏଇଟା ପବନର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ପ୍ରତିଶବ୍ଦ ଦେଇଦେଇଛି, ସେ ପଚାରିଛି ଏଇ ଯେଉଁ ଚାରୋଟି ଶବ୍ଦ ଦେଇଛି ସେ କାହାର ପ୍ରତିଶବ୍ଦ? ବ୍ରତତି, ଲତିକା, ବଲ୍ଲି, ବଲ୍ଲରୀ, ଏଇ ଯେଉଁ ସବୁ ଅର୍ଥ ଦେଇଛି ଇଏ କାହାକୁ ଆମେ ବୁଝାଉଛି? ଲତାକୁ ନା ଗୁଳ୍ମକୁ ନା ବଣ ନା ଜଙ୍ଗଲ? କାହାର ଅର୍ଥ ହେଉଛି ଆମର ବ୍ରତିତ ବା ଲତିକା ବା ବଲ୍ଲି ହେଉ ବା ବଲ୍ଲରୀ ହେଉ। ଏଇ ଯେଉଁ ବଲ୍ଲି ବଲ୍ଲରୀ ଏଇ ଯେଉଁ ଦୁଇଟା ୱାର୍ଡ଼କୁ ମୁଁ ଆର ପୂର୍ବ ମକ୍ ଟେଷ୍ଟରେ ପ୍ରୋଭାଇଡ଼ ହେଇଛି। ତ କ'ଣ ଆନ୍ସର୍ ହେବ କମେଣ୍ଟରେ କୁହନ୍ତୁ। ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟା ହେଉଛି ଲତା। ଏ ସବୁର ଅର୍ଥ ଆମେ କାହାକୁ ବୁଝାଉଛି ନା ଲତାକୁ ବୁଝାଉଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ବିହଙ୍ଗ ମାନେ କ'ଣ କହିଲେ? ଆମେ ଯାହାକୁ ଚଢ଼େଇ କହୁଛେ, ପକ୍ଷୀ କହୁଛେ, ଖଗ ମଧ୍ୟ କହୁଛେ, ଖେଚର କହୁଛେ, ଦୈତ୍ୟ କହୁଛେ, ଇଏ ସବୁ ଆମେ କ'ଣ କହୁଛେ ନା ସବୁ ପକ୍ଷୀ ବା ଚଢ଼େଇ ବା ବିହଙ୍ଗର ପ୍ରତିଶବ୍ଦ। କିନ୍ତୁ ଅପସନ୍ ଏରେ ଯେଉଁ ଦେଇଛି ଭୂମ, ତ ଏଇଟା ବିହଙ୍ଗ ବା ଚଢ଼େଇର ପ୍ରତିଶବ୍ଦ ନୁହେଁ। ତାହେଲେ ପକ୍ଷୀକି ଆମେ କ'ଣ କହିପାରିବା? ବିହଙ୍ଗ କହିପାରିବା, ବିହଙ୍ଗମ ମଧ୍ୟ କହିପାରିବା। କ'ଣ? ବିହଙ୍ଗ ହେଇପାରିବ, ବିହଙ୍ଗମ ମଧ୍ୟ ହେଇପାରିବ, ଖଗ ହେଇପାରିବ, ଖେଚର ହେଇପାରିବ, ଦୈତ୍ୟ ହେଇପାରିବ। ଏସବୁ କାହାର ପିଲେ ନା ଚଢ଼େଇ ବା ପକ୍ଷୀର ପ୍ରତିଶବ୍ଦ। କିନ୍ତୁ ଅପସନ୍ ଏ ଯେଉଁ ଭୂମ ଦେଇଛି ଏଇଟା ଚଢ଼େଇର ପ୍ରତିଶବ୍ଦ ନୁହେଁ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଚକ୍ଷୁଶ୍ରବା। ଚକ୍ଷୁଶ୍ରବା ମାନେ କ'ଣ? ଚକ୍ଷୁରେ ଶ୍ରବା ମାନେ ଶୁଣିବା। ଚକ୍ଷୁ ଦ୍ୱାରା ଯିଏ ଶୁଣିପାରେ ତାକୁ ଆମେ ଚକ୍ଷୁଶ୍ରବା କହିବା। ତ ଚକ୍ଷୁ ଦ୍ୱାରା ଆଦରୁ କିଏ ଶୁଣିପାରେ? ସାପ ନା ମୟୂର ନା ସୂର୍ଯ୍ୟ ନା ବିଜୁଳି? ତାହେଲେ ପିଲେ ଯେଉଁ ଚକ୍ଷୁଶ୍ରବା କାହାର ପ୍ରତିଶବ୍ଦ ହେବ କୁହନ୍ତୁ? ଆନ୍ସର୍ ଦେଖିଲେ, ଅପସନ୍ ତ ଦେଖିଲେ, ଯିଏ ଚକ୍ଷୁ ଦ୍ୱାରା ଶୁଣିପାରେ, ତ କାହାର କାନ ନାହିଁ, ଯିଏ ଚକ୍ଷୁ ଦ୍ୱାରା ଜାଣିପାରେ କିଏ ସେ? ସିଏ ହେଉଛି ପିଲେ କିଏ ସେ ନା ସାପ ବା ମୟୂର, ସରି ଆମର କ'ଣ ନା ସାପ କୁହାଯାଉଛି ତାକୁ, ଯିଏ ଚକ୍ଷୁ ଦ୍ୱାରା ଶୁଣିପାରୁଛି ବା ତାକୁ ଚକ୍ଷୁଶ୍ରବା ବୋଲି କୁହାଯାଉଛି। କାରଣ ତାର କାନ ନାହିଁ, ସେ ଯାହା କ'ଣ କରୁଛି ଶୁଣୁଛି ବା ଫିଲ୍ କରୁଛି ସେ କାହା ଦ୍ୱାରା ନା ଚକ୍ଷୁ ଦ୍ୱାରା। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ନେକ୍ସଟ ଦେଲା କ'ଣ? ଦାଶରଥୀର ସଠିକ୍ ଶବ୍ଦ ଚୟନ କରନ୍ତୁ। କାହାର ନା ଦାଶରଥୀ। ତ ଦାଶରଥୀ କ'ଣ ହେବ? ପ୍ରଥମେ ଦେଖନ୍ତୁ ଦାଶରଥୀ ମୁଁ ଲେଖିଦେଉଛି, ଆପଣ କମେଣ୍ଟ କରନ୍ତୁ, ମୁଁ ତା ଭିତରେ ଲେଖୁଛି ଆନ୍ସର୍ଟି କ'ଣ ହେବ। ଦରେ ଆକାର ତାଲବେଶ ଦେବ, ଦାସ ର ଥରେ ପିଲେ କ'ଣ ନା ହର୍ଷେଇକାରେ। ଦାଶରଥୀ ହେଉଛି କେଉଁଟା? ଦରେ ଆକାର ତାଲବେଶ ର ଥରେ ହର୍ଷେଇକାର। କେଉଁ ଅପସନ୍ ଦେଖିଲେ ଏଇ ଯେଉଁ ଅକ୍ଷରଟା ଲେଖାଯାଇଛି ଶବ୍ଦଟା ଦେଖନ୍ତୁ ଅପସନ୍ ବି ପିଲେ, ଦାଶରଥୀ ହେଉଛି ହର୍ଷେଇକାର ନା କି ଦୀର୍ଘଇକାର। ଅପସନ୍ ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର ଆନ୍ସର୍ ଠିକ୍ ଅଛି। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କେଉଁଟି ଶୁଦ୍ଧ ଶବ୍ଦ? ଦେଖନ୍ତୁ ପୁରସ୍କାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁରସ୍କାରର କେଉଁଟି ଶୁଦ୍ଧ ଶବ୍ଦ ପଚାରିଛି। ତ ପୁରସ୍କାର କ'ଣ ଲେଖା ହେବ? ପରେ ହର୍ଷୌକାର ର। ଏଇ ଯେଉଁ ସ୍କ ଲେଖିବେ, ସ୍କଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ଦନ୍ତେଶ ହେବ ନା ମୁଦନେଶ ହେବ ନା ତାଲବେଶ ହେବ? ତ ପୁରସ୍କାର ହେଉଛି ମନେ ରଖନ୍ତୁ ଦନ୍ତେଶ, କିନ୍ତୁ ପରିଷ୍କାର ଆବିଷ୍କାର ଇଏ ହେଉଛି ପିଲେ ମୁଦନେଶ। ଏଇ ଯେଉଁ ପୁରସ୍କାର ପରେ ହର୍ଷୌକାର ଦନ୍ତେଶ କେଉଁ ଅପସନ୍ ଦେଖନ୍ତୁ? ଅପସନ୍ ବି ପିଲେ। ଯେଉଁମାନେ ବି କରିଛନ୍ତି ସେମାନଙ୍କର ଆନ୍ସର୍ ଠିକ୍। ଏଇଠି ମନେ ରଖିବେ ପିଲେ, ପୁରସ୍କାର ହେଲା ଦନ୍ତେଶ, କିନ୍ତୁ ଆମେ ଯେତେବେଳେ ପରିଷ୍କାର ଲେଖିବା କ'ଣ ଲେଖିବା? ପରିଷ୍କାର ଆବିଷ୍କାର, ତ ସେଇଟା ପିଲେ କ'ଣ ରହିବ? ମୁଦନେଶ ରହିବ। ପରିଷ୍କାର ଆବିଷ୍କାର। ଓକେ, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଲା।
ନେକ୍ସଟ ଦେଇଛି ଠିକ୍ ବନାନ ଶବ୍ଦଟି ବାଛ। କାହାର ନା ବିଭୀଷଣ। ବିଭୀଷଣ ଶବ୍ଦଟିର ସଠିକ୍ ବନାନ ସେ ବାଛିବାକୁ କହିଛି। ତ ବିଭୀଷଣ କେମିତି ହେବ? ବରେ ହର୍ଷେଇକାର, ଭରେ ଦୀର୍ଘେଇକାର, ମୁଦ୍ନେ ସ ଆଉ ଣ। ବ ହର୍ଷେଇକାର, ଭରେ ଦୀର୍ଘେଇକାର, ମୁଦ୍ନେ ସ ଆଉ ଣ। କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡି ବା ଘ ନମ୍ବରରେ ଯେଉଁଟା ଦେଇଛି ସେଇଟା ହେଉଛି ବିଭୀଷଣର ସଠିକ୍ ଉତ୍ତର। ଓକେ, ସମସ୍ତେ ଡି ଆନ୍ସର୍ ଦେଇଛ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଅଭିଳାଷ କାହାର ପିଲା ହେଇଛି ନା ଅଭିଳାଷର। ଅଭିଳାଷର ଆମର ଶୁଦ୍ଧ ବନାନ ସବୁତିକ ମୁଁ ସାଧାରଣ ଔଷଧିର ମଧ୍ୟ 100 ଏବଭ୍ କୋଶ୍ଚିନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରେଇଛି, ଆପଣମାନେ ଦେଖିଦେବେ ପ୍ଲେଲିଷ୍ଟରେ ଯାଇକି। ପୁରା 100 ଏବଭ୍ ବିପରୀତ ଶବ୍ଦ, 100 ଏବଭ୍ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ବା ସାଧାରଣ ଔଷଧି ମଧ୍ୟ ମୁଁ କ୍ଲାସ୍ କରେଇଛି। ଏଠି ଦେଖିବା ଆମେ କାହାର ପିଲେ ନା ଅଭିଳାଷ। ତ ଅଭିଳାଷ ହେଉଛି ଅ ଭରେ ହର୍ଷେଇକାର, ଳରେ ଆକାର। ଏଇଠି ହେଲା ସ ହେଲା ଇମ୍ପୋର୍ଟାଣ୍ଟ। ସ ହେଉଛି କିଏ ସେ ନା ମୁଦ୍ନେଶ। ଅଭିଳାଷ ଏଇଟା ହେଇଯିବ ଅଭିଳାଷର ସଠିକ୍ ଆମର କ'ଣ ନା ବନାନ। ଅଭିଳାଷ ଯେଉଁଟା ଦେଖିଲେ ଅପସନ୍ ବି ଦେଇଛି, ଅପସନ୍ ବି ପିଲେ ହେଇଯିବ ସମସ୍ତଙ୍କର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଲା କଷ୍ଟେ ମଷ୍ଟେ ବଞ୍ଚି ରହିବା। ସେ ଯେଉଁ ଅର୍ଥ ଦେଇଛି ସେ କେଉଁ ରୂଢ଼ିର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା? ଠେକିଏ ପାଣି ପିଇବା, ନା ଢୋକେ ପିଇ ଦଣ୍ଡେ ଜି, ନା ଛାତିକୁ ପଥର କରିବା, ନା ଡହଳ ବିକଳ ହେବା? ଏ ରୂଢ଼ି ଏଥର ଆସିବ। ଏ ଯେଉଁ ରୂଢ଼ି ବହୁତ ଇଜି କ୍ୱେଶ୍ଚିନ୍, ଆନ୍ସର୍ ଦିଅନ୍ତୁ କମେଣ୍ଟରେ କ'ଣ ରହିବ। କଷ୍ଟେ ମଷ୍ଟେ ବଞ୍ଚି ରହିବାର ଅର୍ଥ କ'ଣ ନା ଢୋକେ ପିଇ ଦଣ୍ଡେ ଜି। ତ ଢୋକେ ପିଇ ଦଣ୍ଡେ ଜି ରୂଢ଼ିର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚିବା। ତାହେଲେ ଆନ୍ସର୍ ଅପସନ୍ ବି ସମସ୍ତେ ଦେଇଥିବ। ନେକ୍ସଟ ଦେଖିବା, ଆର କିଛି ବୁଝେଇବାର ନାହିଁ, ଖାଲି ମୁଁ ଆନ୍ସର୍ କହିଦେଉଛି, ଆପଣ ବି କମେଣ୍ଟ ଦିଅନ୍ତୁ। ରକ୍ତ ଚାଉଳ ଚୋବେଇବା। ତ ରକ୍ତ ଚାଉଳ ଚୋବେଇବା କାହାକୁ କହିବା? ତାର ବା ସେ ରୂଢ଼ିର ଅର୍ଥ କ'ଣ ପିଲେ? ପ୍ରଚଣ୍ଡ ଗାଳି ଦେବା, ନା ଲାଲ ରଙ୍ଗର ଚାଉଳ, ନା ଅଶ୍ରାବ୍ୟ ଗାଳି ଯେଉଁଟା ଶୁଣି ହେବନି ସେ ଗାଳି ଦେବା, ନା ରାଗରେ ଗରଗର ହେବା? କ'ଣ ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ ଆର ପିଲେ କ'ଣ ରହିବ ନା ଅପସନ୍ ଡି ବା 4, ରାଗରେ ଗରଗର ହେବା। ତାର ଅର୍ଥ କେଉଁ ରୂଢ଼ିର ନା ରକ୍ତ ଚାଉଳ ଚୋବେଇବାର ମାନେ ହେଲା ରାଗରେ ଜର୍ଜରିତ ହେବା, ରାଗରେ ଗରଗର ହେବା, ହେଲା ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ଅଳପ ଧନ ବିକଳ ମନ। କ'ଣ ଦେଇଛି ନା ଅଳପ ଧନ ବିକଳ ମନ। ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି ତାର ରୂଢ଼ିର ଅର୍ଥ ଦୁଃଖ ଉପରେ ଦୁଃଖ, ନା ଉପେକ୍ଷା କରିବା, ନା ଦରିଦ୍ର ଲୋକର ଚିନ୍ତା, ନା ଖୁବ୍ କଷ୍ଟ କଥା। ତ ଦୁଃଖ ଉପରେ ଦୁଃଖ ମାନେ କ'ଣ? ବୋଝ ଉପରେ ନଳିତା ବିଡ଼ା। ଇଏ ଯେଉଁ ଦୁଃଖ ଉପରେ ଦୁଃଖ, ଏ କେଉଁ ରୂଢ଼ିର ଅର୍ଥ ନା ବୋଝ ଉପରେ ନଳିତା ବିଡ଼ା। ସେ ରୂଢ଼ିର ଅର୍ଥ ହେଲା ଦୁଃଖ ଉପରେ ଦୁଃଖ। ଉପେକ୍ଷା କରିବା ମାନେ ବାଟ ଭାଙ୍ଗିକି ପଳେଇବା। ବାଟ ଭାଙ୍ଗିଯିବା ଅର୍ଥ ହେଲା କ'ଣ? ଉପେକ୍ଷା କରିବା। ତ ଦରିଦ୍ର ଲୋକର ଚିନ୍ତା ଅର୍ଥ କାହାର ନା ଅଳପ ଧନ ବିକଳ ମନ। ଯାହାର ଅଳପ ଧନ ତାର ବିକଳ ମନ, ତାର ବହୁତ ଚିନ୍ତା, କ'ଣ କରିବ କ'ଣ ନାହିଁ। ତ ସେଇ ରୂଢ଼ିର ଅର୍ଥ ହେଇଗଲା କ'ଣ ନା ଅଳପ ଧନ ବିକଳ ମନ, ଯେଉଁଟା ଅପସନ୍ ସି ପିଲେ। ଓକେ ପିଲେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ବାଟ ଭାଙ୍ଗିବା, ଏଇଠି ମୁଁ କହିଲି ଉପେକ୍ଷା କରିବା, ସମସ୍ତେ ଆନ୍ସର୍ ଦେଇଥିବେ। ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ ନା ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ଅପସନ୍ ବି ଉପେକ୍ଷା କରିବା। କ'ଣ? ଉପେକ୍ଷା କରିବା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଦେଶ କେ ଫାଙ୍କ ନଈ କେ ବାଙ୍କ। କ'ଣ ରୂଢ଼ି ଦେଲା ନା ଦେଶ କେ ଫାଙ୍କ ନଈ କେ ବାଙ୍କ। ଏ ରୂଢ଼ିର ଅର୍ଥ କ'ଣ? ପ୍ରକୃତି ବଦଳେ ନାହିଁ, ନା ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି, ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ନା ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଏଇଟା ହେଉଛି ମହାକାଳ ଫଳ, ବାହାର ସୌନ୍ଦର୍ଯ୍ୟ ଭିତରେ କିଛି ନାହିଁ, ପୋଡ଼ା ଅଙ୍ଗାର ମହାକାଳ ଫଳ। ତ ଏଇଠି ଆନ୍ସର୍ ହେବ ଅପସନ୍ ବି ଆଉ ସି ଭିତରେ ପିଲାମାନେ କନଫ୍ୟୁଜ୍ ହେବେ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି, ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ତ ଦେଶ କେ ଫାଙ୍କ ନଈ କେ ବାଙ୍କର ଅର୍ଥ ହେଇଯିବ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଯେଉଁ ଦେଶରେ ଯେଉଁମିତିଆ ଚଳଣି। ଓକେ, ଆନ୍ସର୍ ହେଇଯିବ ଅପସନ୍ ବି। ଆଉ ଏଇଠି ମୋତେ କମେଣ୍ଟ କରନ୍ତୁ, ସବୁ ସ୍ଥାନରେ ଖାପ ଖୁଆଇ ଚଳାଇବାର ଅର୍ଥ କ'ଣ ହେବ, ବା କେଉଁ ରୂଢ଼ିର ଅର୍ଥ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। କିନ୍ତୁ ଦେଶ କେ ଫାଙ୍କ ନଈ କେ ବାଙ୍କ ରୂଢ଼ିର ଅର୍ଥ ହେଲା କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି। କିନ୍ତୁ ଏଇ ଯେଉଁଟା ଦୁଇଟାଙ୍କ ପାଖାପାଖି ଏକା ଅର୍ଥ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ତାର ରୂଢ଼ିଟି କ'ଣ ହେବ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ କୋଶ୍ଚିନ୍ଟି ଆପଣମାନଙ୍କର। ଦେଖିବା ନେକ୍ସଟ କୋଶ୍ଚିନ୍, ହୁଙ୍କା ପିଟା। କ'ଣ ଦେଇଛି? ହୁଙ୍କା ପିଟା। ତ ହୁଙ୍କା ପିଟା ଯେଉଁ ରୂଢ଼ି ଦେଇଛି ତାର ଅର୍ଥ ସେ ପଚାରିଛି। କିଛି ନ ବୁଝି ମୁଖସ୍ଥ କରିବା, ନା ବିପଦ ନ ଆସୁଣୁ ଛାନିଆ ହେବା, ନା କିଛି ନ ବୁଝି ହଠାତ୍ କାମରେ ଲାଗିବି ଯିବା, ନା ଏକ ଜିଦିଆ ହେବା, ଏକଳିଆ ହେଇଯାଇଛି, ଏକ ଜିଦିଆ ହେବା।
କ'ଣ ଆନ୍ସର୍ ହେବ କୁହନ୍ତୁ? ତ କିଛି ନ ବୁଝି ମୁଖସ୍ଥ କରିବା କ'ଣ? ଶୁଆ ପରି ଘୋଷିବା। ସେ କାହାର ଅର୍ଥ ହେଇଯିବ ନା ଶୁଆ ପରି ଘୋଷିବା। ଶୁଆକୁ ଯାହା କହିବ ସେ କ'ଣ ବୁଝୁଛି? ଖାଲି ଘୋଷି ଚାଲିଲା। ବିପଦ ନ ଆସୁଣୁ ଛାନିଆ ହେବା ମାନେ ନଈ ନ ଦେଖୁଣୁ ନଙ୍ଗଳା ହେବା। କ'ଣ? ନଈ ନ ଦେଖୁଣୁ ନଙ୍ଗଳା ହେବା, ସେ ରୂଢ଼ିର ଅର୍ଥ ହେଲା ବିପଦ ନ ଆସୁଣୁ ଛାନିଆ ହେବା। ଏଇ ଯେଉଁ ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ି କାହାର ନା ହୁଙ୍କା ପିଟା ରୂଢ଼ି ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମ ଲାଗିଯିବା। ହେଲା, ଜଣେ ଜଣେ ଥାଆନ୍ତି ନା ନାଇଁ, କିଛି ବୁଝିବେନି, ଆଗ କ'ଣ ହେବ ଆଗ ପଛ କିଛି ବିଚାର କରିବେନି, ହଠାତ୍ ଯାହା ମୁଣ୍ଡକୁ ଆସିଲା କାମ ଷ୍ଟାର୍ଟ କଲେ, ସେଇଟାକୁ କୁହନ୍ତି ହୁଙ୍କା ପିଟା। ଆଉ ଏକ ଜିଦିଆ ହେଉଛି କ'ଣ? ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧାର ରୂଢ଼ିର ଅର୍ଥ ହେଉଛି ଏକ ଜିଦିଆ। ଓକେ ପିଲେ, କ୍ଲିଅର୍ ହେଇଗଲ? ନେକ୍ସଟ ଦେଖିବା, ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ। ଏ ଯେଉଁ ବୃକ୍ଷ ପଦଟି ଆମର କ'ଣ ହେଇଛି? ଅଣ୍ଡରଲାଇନ୍ ହେଇଛି। ସେ ପଚାରିଛି ତାର ଲିଙ୍ଗ ନିରୂପଣ କର। ଆମର ଯେଉଁ ଲିଙ୍ଗ ପିଲେ ପଢ଼ିଛେ, ଲିଙ୍ଗ ହେଉଛି ଆମର କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ? ଗୋଟେ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, ଆଉ ଗୋଟେ ହେଲା କ୍ଲିବଲିଙ୍ଗ। ଯିଏ କେବଳ ପୁରୁଷ ଜାତିକୁ ବୁଝେଇଲା ତାକୁ ଆମେ ପୁଲ୍ଲିଙ୍ଗ କହିବା। ଯିଏ ସ୍ତ୍ରୀ ଜାତିକୁ ବୁଝେଇଲା ତାକୁ ସ୍ତ୍ରୀଲିଙ୍ଗ କହିବା। ଯିଏ ଉଭୟକୁ ବୁଝଉଛି, ଧର ପିଲା କହିଲି, ପିଲା ସେ ପୁଅ ପିଲା ହେଇପାରେ, ଝିଅ ବି ମଧ୍ୟ ହେଇପାରେ, ତ ସେଇଟା ହେଉଛି ଆମର ଉଭୟ ଲିଙ୍ଗ, ଯିଏ ଉଭୟ ଲିଙ୍ଗକୁ ବୁଝାଉଥିବ। ଆଉ ଗୋଟେ ହେଲା କ୍ଲିବଲିଙ୍ଗ, ମାନେ ଯାହାର କିଛି କୌଣସି ଲିଙ୍ଗ ନାହିଁ, ମାନେ ଗଛ, ଟେବୁଲ, ବହି, ଏସବୁକୁ ଆମେ କହିବା କ୍ଲିବଲିଙ୍ଗ। ତାହେଲେ ଏଠି ଯେଉଁ ଲେଖା ହେଲା ବୃକ୍ଷ, ତାହେଲେ ବୃକ୍ଷ କ'ଣ ଆମେ ଜାଣିଛେ ସେ କେଉଁ ପୁରୁଷ ନା ସ୍ତ୍ରୀ? ତ ବୃକ୍ଷ ହେଇଯିବ କ'ଣ ନା କ୍ଲିବଲିଙ୍ଗ, ଯେଉଁଟା ଅପସନ୍ ଡି ହେଇଯିବ ଆନ୍ସର୍ ପିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ତ ଏଇ ଯେଉଁ ରେଖାଙ୍କିତ ପଦ କିଏ ସେ ନା ଯଜମାନ। ସିଏ ପଚାରିଛି ଏଇଟା କେଉଁ କର୍ତ୍ତା, ପ୍ରଯୋଜ୍ୟ ନା ପ୍ରୟୋଜକ ନା ସାଧାରଣ କର୍ତ୍ତା ନା ପ୍ରକୃତ କର୍ତ୍ତା? ତ ଏଇଠି ଦେଖନ୍ତୁ ପିଲେ, ଏଠି ଯଜମାନ ଯିଏ ସିଏ କାମ ନିଜେ କରୁଛନ୍ତି ନା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି? ତ ଏଠି ଯିଏ ପୁରୋହିତଙ୍କ ଦ୍ୱାରା କାମ କରାଇଲେ, କାମ ନିଜେ ନ କରିକି ଅନ୍ୟ ଦ୍ୱାରା ଯେତେବେଳେ କାମ କରାଇବେ, ସେ କର୍ତ୍ତାକୁ ଆମେ କ'ଣ କହିବା ନା ତାକୁ ଆମେ ପ୍ରୟୋଜକ କର୍ତ୍ତା କହିବା। କ'ଣ କହିବା? ପ୍ରୟୋଜକ କର୍ତ୍ତା। ଆଉ ଏଠି ଯିଏ କାମ କଲା, ଏଠି କାମ କିଏ କରୁଛି ଯଜ୍ଞ କାମ ନା ପୁରୋହିତ? ତାହେଲେ ଯଦି ପୁରୋହିତ ପଚାରିଥାନ୍ତା ସେଇଟା ହେଇଥାନ୍ତା ପ୍ରଯୋଜ୍ୟ କର୍ତ୍ତା। ଓକେ, ତାହେଲେ ଏଠି ଯଜମାନ ହେଇଯିବ ପ୍ରୟୋଜକ କର୍ତ୍ତା, ଆଉ ପୁରୋହିତ ଯଦି ପଚାରିଥାନ୍ତା ପୁରୋହିତ ହେଇଯିବ ପ୍ରଯୋଜ୍ୟ କର୍ତ୍ତା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତା ପାଖରେ କେଉଁ କାରକ ହୁଏ? ତ କାରକର ମୁଁ ଡିଟେଲ୍ସ କ୍ଲାସ୍ କରେଇଛି, ଦେଇଛି। ଯାହାକୁ ଆମେ ସମ୍ୟକ ରୂପେ କ'ଣ କରିବା ନା ଦାନ କରିବା। ତ ଯେକୌଣସି ବସ୍ତୁକୁ ଆମେ ସମ୍ୟକ ରୂପେ ଦାନ କରିବାକୁ ହେଲେ ସେଠି ଦାନର ଅର୍ଥରେ ବା ଦାନାର୍ଥେ କ'ଣ ହୁଏ ନା ସମ୍ପ୍ରଦାନ କାରକ ହୁଏ, ଯେଉଁଟା ହେଉଛି ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ ହେଉଛି ଆମର କ'ଣ ନା ଚତୁର୍ଥୀ ବିଭକ୍ତି। ଓକେ, ବୁଝିହେଲା? ଯାହାକୁ ଆମେ ସମ୍ୟକ ରୂପେ ଦାନ କରିବା ତାକୁ ଆମେ କି କାରକ ନା ସମ୍ପ୍ରଦାନ କାରକ। ଏଇ ସମ୍ପ୍ରଦାନ କାରକ ହେଉଛି ପିଲେ କ'ଣ, କେଉଁ ବିଭକ୍ତି ନା ଚତୁର୍ଥୀ ବିଭକ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ବାଳକେ ମୋର ବୋଲ କର। ଏଠି ବାଳକ ତଳେ ଅଣ୍ଡରଲାଇନ୍ ହେଇଛି, ସେ ପଚାରିଛି ଏଇ ରେଖାଙ୍କିତ ପଦଟି କେଉଁ କାରକ? ତ ବାଳକେ, ତ ଏଇ ଯେଉଁ ବାଳକକୁ ଏଠି କ'ଣ କରାହେଇଛି ନା ସମ୍ବୋଧନ କରିକି ଡକା ହେଇଛି। କ'ଣ ଡକା ହେଇଛି ନା ସମ୍ବୋଧନ କରିକି ଡକାଯାଇଛି। ତ ଏଇ ଯେଉଁ ବାଳକକୁ ଯେତେବେଳେ ସମ୍ବୋଧନ କରାଗଲା ତାହେଲେ ଏଇ ବାଳକ ହେଇଯିବ କ'ଣ ନା ସମ୍ବୋଧନ ପଦ। କ'ଣ ହେବ? ସମ୍ବୋଧନ ପଦ। ଏଇ ସମ୍ବୋଧନ ପଦରେ ଆମର କ'ଣ ହୁଏ ନା ସମ୍ବୋଧନ ପଦରେ କର୍ତ୍ତା କାରକ ହୁଏ ବା ପ୍ରଥମା ବିଭକ୍ତି। ସମ୍ବୋଧନ ପଦ ସିଏ ହେଇଯିବ ଆମର କ'ଣ ନା ପ୍ରଥମା ବିଭକ୍ତି। ଆଉ ପ୍ରଥମା ବିଭକ୍ତିରେ କେଉଁ କାରକ ନା ପ୍ରଥମା ବିଭକ୍ତି ହେଇଯାଉଛି କର୍ତ୍ତା କାରକ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ବାଳକେ, ବାଳକ ହେଇଯିବ ମୋର କ'ଣ ନା କର୍ତ୍ତା କାରକ। ବୁଝିହେଲା? ବାଳକେ ସମ୍ବୋଧନ ପଦ, ସେଥିପାଇଁ ସମ୍ବୋଧନ ପଦ ଆମର ହେଲା ପ୍ରଥମା କାରକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଧଳା ଧାନ, କ'ଣ ଦେଲା? ଧଳା ଧାନ, ଏଇଟା କେଉଁ ସମାସ ଚିହ୍ନେଇବା? ତାର ପ୍ରଥମେ ସମାସ ଜାଣିବାକୁ ହେଲେ ତାର ଆମେ ବ୍ୟାସବାକ୍ୟ ଦେଖିବା। ଏଇ ଧଳା ଧାନକୁ ଆମେ କ'ଣ କରିବା? ବ୍ୟାସବାକ୍ୟରେ ପରିଣତ କଲେ କ'ଣ ହେଉଛି, କ'ଣ ହେବ ନା ଧଳା ଧାନକୁ ଆମେ ଲେଖିପାରିବା ଧଳା ଅଟେ ଧାନ। କ'ଣ ପିଲା ନା ଧଳା ଅଟେ ଧାନ, ତାର ହେଇଗଲା ବ୍ୟାସବାକ୍ୟ। ତ ସେଇ ଯେଉଁ ଧଳା ଅଟେ ଧାନ ବା କ'ଣ ଧଳା ଧାନ, ସେଇଟା କେଉଁ ସମାସ ହେବ ନା ଏଇଟା ହେଇଯିବ କର୍ମଧାରୟ ସମାସ। କ'ଣ ପିଲେ କର୍ମଧାରୟ ସମାସ ଆମେ କେମିତି ଜାଣିବା ନା ଯେଉଁ ପଦଟା ତାର ବିଶେଷ୍ୟ କିମ୍ବା ବିଶେଷ୍ୟ ବିଶେଷଣ ହେଉ, ପୂର୍ବ ପଦ ଆଉ ପରପଦ ଦୁଇଟା ଯାକ ପଦ ବିଶେଷ୍ୟ ବିଶେଷ ହେଇପାରିବ, ନହେଲେ ବିଶେଷ୍ୟ ବିଶେଷଣ ହେଇପାରିବ। ଏଇସବୁ ପଦକୁ ନେଇକି ଆମର ଯେଉଁ ସମାସ ହୁଏ ତାକୁ ଆମେ କ'ଣ କୁହାଯାଏ ନା ତାକୁ କର୍ମଧାରୟ ସମାସ କୁହାଯାଏ।
ଏଠି ଯେମିତି ଦେଲା ଧଳା ଧାନ, ଧାନ ପିଲେ କ'ଣ? ଧାନ ହେଇଗଲା ବିଶେଷ୍ୟ ପଦ, ଧଳା ହେଇଗଲା ବିଶେଷଣ ପଦ। ଏଠି ବିଶେଷଣ ଆଉ ବିଶେଷ୍ୟ ମଧ୍ୟରେ ସମାସ ହେଇଛି, ସେଥିପାଇଁ ଏଇଟା କେଉଁ କାରକ ହେଇଯିବ ନା ଏଇଟା ହେଇଯିବ କର୍ମଧାରୟ କାରକ। ଓକେ, ଆନ୍ସର୍ ହେଇଯିବ ଅପସନ୍ ଏ ବା କର୍ମଧାରୟ କାରକ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ବିପରୀତ ଶବ୍ଦ କାହାର ନା ସୁଯୋଗର। ତ ସୁଯୋଗର ବିପରୀତ ଶବ୍ଦ କୁଯୋଗ ନା ଅଯୋଗ ନା ଦୁର୍ଯୋଗ ନା ବିୟୋଗ? କ'ଣ ଆନ୍ସର୍ ହେବ କୁହନ୍ତୁ। ଦେଖନ୍ତୁ, ସୁଯୋଗର ବିପରୀତ ଶବ୍ଦ ହେଇଯିବ କ'ଣ ନା ଅପସନ୍ ସି ଦୁର୍ଯୋଗ। କ'ଣ ହେଇଯିବ ନା ସୁଯୋଗର ବିପରୀତ ଶବ୍ଦ ହେଇଯିବ ଦୁର୍ଯୋଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଦେଇଛି ସ୍ୱକୀୟ। କ'ଣ ଦେଇଛି ପିଲା? ସ୍ୱକୀୟ। ସ୍ୱକୀୟର ସେ ବିପରୀତ ଶବ୍ଦ ଦେଇଛି। କ'ଣ ବିପରୀତ ଶବ୍ଦ ଅପସନ୍ ଦେଇଛି ଦେଖନ୍ତୁ, ପରକୀୟା ନା ପରକ୍ରିୟା ନା ପରସ୍ପର ନା ପରକୀୟ। ଦେଖନ୍ତୁ, ଶବ୍ଦଟା ଦେଲା ସ୍ୱ, ସ୍ୱକୀୟ। ତ ସ୍ୱ ହେଲା ନିଜ, କିଏ ହେଲା ସେମିତି ତାର ବିପରୀତ, ସ୍ୱର ବିପରୀତ ହେଇଯିବ କ'ଣ ନା ପରକୀୟ। କ'ଣ ହେବ? ପରକୀୟ, ଯେଉଁଟା ଅପସନ୍ ଡି ଦେଇଛି। ଏଇ ଅପସନ୍ ଡିଟା ହେଇଯିବ ସଠିକ୍ ଆନ୍ସର୍। ସ୍ୱକୀୟର ବିପରୀତ ଶବ୍ଦ ହେଇଯିବ ପରକୀୟ। ଓକେ, ସମସ୍ତେ ଡି ଆନ୍ସର୍ ଦେଇଛନ୍ତି। ଆଗକୁ ଯିବା ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କାହାର ନା କୁତ୍ସିତ ଶବ୍ଦ ଦେଇଛି ଗୋଟେ କୁତ୍ସିତ, ତାର ବିପରୀତ ଶବ୍ଦ ପଚାରିଛି। ତାର ଦେଇଛି ଅକ୍ଷମ ହେବ ନା ଅସୁନ୍ଦର ହେବ ନା ସୁନ୍ଦର ହେବ ନା ଘୃଣ୍ୟ ହେବ? କ'ଣ ଆନ୍ସର୍ ହେବ କୁହନ୍ତୁ। କୁତ୍ସିତ ମାନେ ଯାହା, ଅସୁନ୍ଦର ମାନେ ମଧ୍ୟ ସେଇଆ। ତ ଅସୁନ୍ଦର ବା କୁତ୍ସିତର ବିପରୀତ ଶବ୍ଦ କିଏ ହେଇଯିବ ନା ସୁନ୍ଦର ହେବ ପିଲେ। କ'ଣ? ସୁନ୍ଦର। ତ ସୁନ୍ଦରର ବିପରୀତ ଯଦି ଆମର ଅପସନ୍ରେ କୁତ୍ସିତ ଥାଏ, କୁତ୍ସିତ ହେଇପାରିବ, ନହେଲେ ଅସୁନ୍ଦର ଥିଲେ ମଧ୍ୟ ହେଇପାରିବ। ହେଲା, ତାହେଲେ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, କୁତ୍ସିତର ବିପରୀତ ସୁନ୍ଦର। ଆଉ କୁତ୍ସିତ ଯାହା, ଅସୁନ୍ଦର ହେଉଛି ସେଇଆ, ଏକା, ଦୁଇ ଜଣଙ୍କର ଅର୍ଥ ହେଉଛି ଏକା। ଓକେ, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ଆସିଲା। ଅତ୍ୟୁଜ। ଅତ୍ୟୁଜର ବିପରୀତ ଶବ୍ଦ ସେ ପଚାରିଛି। ଅତ୍ୟୁଜର ଅନ୍ୟୁଜ ନା ସୁଉଚ୍ଚ ନା ଉଚ୍ଚ ନା ଅତି ଉଚ୍ଚ? କ'ଣ ଆନ୍ସର୍ ହେବ କମେଣ୍ଟ କରନ୍ତୁ। ଅତ୍ୟୁଜର ବିପରୀତ ଶବ୍ଦ କ'ଣ ହେବ ମନେ ରଖନ୍ତୁ ପିଲେ, ଅତ୍ୟୁଚ୍ଚର ହେଇଯିବ ଅନୁଚ୍ଚ। ଅନୁଚ୍ଚ କ'ଣ? ଅତ୍ୟୁଚ୍ଚର ବିପରୀତ ଅନୁଚ୍ଚ, ଯେଉଁଟା ଅପସନ୍ ଏ ଦେଇଛି। ଓକେ, ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ହାତୀର ଦୁଇଟା ପ୍ରତିଶବ୍ଦ ସେ ଦେଇଛି। ଦୁଇଟା ହାତୀର ପ୍ରତିଶବ୍ଦ କ'ଣ ଦେଇଛି? ଦରି କରି ହେବ ନା କରି ହରି ନା ହସ୍ତି କରି ନା ଦନ୍ତି ଗିରି? କୁହନ୍ତୁ। ଦେଖ, ଦନ୍ତି ମଧ୍ୟ ହାତୀକୁ ବୁଝାଉଛି, କିନ୍ତୁ ଗିରି କହିଲେ ଗିରି ପର୍ବତ ପାହାଡ଼କୁ ବୁଝେଇଲା। ତ ଦୁଇଟା ଯାକ ହାତୀକି ବୁଝାଉନି, ଅପସନ୍ ଡି କଟିଗଲା। ଦେଖନ୍ତୁ, ଏଠି କରି ହରି ମାନେ ତ ସିଂହ, ତ ଏଠି ହରି ମାନେ ସିଂହ ଆସିଗଲା, ଏଠି ହାତୀ ହେବନି, ଏଇ ଅପସନ୍ ବି ମଧ୍ୟ କଟିଗଲା। ଆଚ୍ଛା, କରି ଠିକ୍ ହେଇଥାନ୍ତା, କିନ୍ତୁ କ ରରେ ଦୀର୍ଘଇକାରେ କରି, ତାର ଅର୍ଥ ହେଉଛି ହାତୀ। ଅପସନ୍ ଦେଖନ୍ତୁ, କରେ ଦେଇଛି କରି, ଠିକ୍ ଅଛି, କିନ୍ତୁ ଦରି ମାନେ ହାତୀ ନୁହେଁ। କିନ୍ତୁ କେଉଁ ଅପସନ୍ ଦେଖନ୍ତୁ, ଅପସନ୍ ଗ, ଗରେ ହସ୍ତି ମାନେ ମଧ୍ୟ ହାତୀ, କରେ ର ଦୀର୍ଘଇକାର ମଧ୍ୟ ତା ମାନେ କରି ମାନେ ମଧ୍ୟ ହାତୀ, ଯେଉଁଟା ଅପସନ୍ କ'ଣ ହେଇଯିବ ନା ଗ ଆନ୍ସର୍ ହେଇଯିବ, ଯେଉଁଥିରେ ଦୁଇଟା ଯାକ ପ୍ରତିଶବ୍ଦ ଅଛି। କିନ୍ତୁ ଅନ୍ୟ ସବୁଥିରେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ଅଛି, କିନ୍ତୁ କୋଶ୍ଚିନ୍ରେ ପଚାରିଛି ଆମର ଦୁଇଟା ଯାକ ପ୍ରତିଶବ୍ଦ ଥିବା ଦରକାର। ସେଇଟା କେଉଁ ଅପସନ୍ରେ ଅଛି ନା ସେଇଟା ଅପସନ୍ ସି ବା ଗରେ ଅଛି। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ଆମର? ଗ ହେଇଯିବ। ତା ସହିତ ଆମେ ହାତୀକୁ ଆଉ କ'ଣ କ'ଣ କହିଥାଉ ମଧ୍ୟ ପ୍ରତିଶବ୍ଦ ଦେଖିଦେବା। ହାତୀକୁ ଆମେ ହସ୍ତି କହିଥାଉ, କରି କହିଥାଉ, ଗଜ କହିଥାଉ, ଦ୍ୱୀପ କୁହାଯାଏ, ତନ୍ତି ବି ମଧ୍ୟ ଆମେ କହିବା, ହେଲା। ଆଉ ଗୋଟେ ସାରଙ୍ଗ ମଧ୍ୟ କହିବା। କ'ଣ? ସାରଙ୍ଗ। ଆଚ୍ଛା ପିଲେ, ଏଇଠି ମନେ ରଖନ୍ତୁ, ଇଏ ସାରଙ୍ଗ ଯେଉଁ ଗୋଟିଏ ଶବ୍ଦ, ସେ ସାରଙ୍ଗ ଆମର କାହାର? ହାତୀର ବି ପ୍ରତିଶବ୍ଦ ହେଇପାରିବ, ହାତୀକି ବୁଝେଇ ପାରିବ। ସାରଙ୍ଗ କହିଲେ ଆମେ ମୃଗକୁ ମଧ୍ୟ ବୁଝେଇ ପାରିବ, ତା ସହିତ ମୟୂରକୁ ବୁଝେଇ ପାରିବ, ସିଂହକୁ ମଧ୍ୟ ବୁଝେଇ ପାରିବ। ଇଏ ଗୋଟିଏ ଶବ୍ଦ, କିନ୍ତୁ ତାର ଅନେକ ଅର୍ଥ ମଧ୍ୟ ଅଛି। ସେ ୱାର୍ଡ଼ଟା ହେଉଛି କିଏ ସେ ନା ସାରଙ୍ଗ। ବୁଝି ହେଉଛି? ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? କଇଁର କିଏ ଦେଇଛି ପ୍ରତିଶବ୍ଦ ନୁହେଁ? କାକପୁଷ୍ଟ, କୁମୁଦିନୀ, କୁମୁଦ, ଆଉ ଗୋଟେ ଦେଲା କୈରବ। କ'ଣ? କାକପୁଷ୍ଟ, କୁମୁଦିନୀ, କୁମୁଦ ଆଉ ହେଲା କୌରବ। ତ ଏଠି କାହାର ଆନ୍ସର୍ କଇଁ ହେବ? ଦେଖନ୍ତୁ, କଇଁର ମନେ ରଖନ୍ତୁ, କଇଁ ଆମର କ'ଣ ହେଇଯିବ? କୁମୁଦିନୀକୁ କଇଁ କୁହାଯାଏ, କୁମୁଦକୁ ମଧ୍ୟ କୁହାଯାଏ, ଆଉ କୈରବକୁ ମଧ୍ୟ କଇଁ କୁହାଯାଏ। କିନ୍ତୁ କାକପୁଷ୍ଟ ଆମର କଇଁର ପ୍ରତିଶବ୍ଦ ନୁହେଁ। କିଏ କିଏ? କୁମୁଦିନୀ, କୁମୁଦ, କୈରବ, ଇଏ ସବୁ ଗୋଟେ ଗୋଟେ କାହାର ପ୍ରତିଶବ୍ଦ ପିଲେ ନା ଇଏ ସମସ୍ତେ ହେଉଛନ୍ତି କଇଁର ଗୋଟେ ଗୋଟେ ପ୍ରତିଶବ୍ଦ, ଯେଉଁଟା ହେଇଯିବ ଅପସନ୍ କିଏ ଏ ଆନ୍ସର୍ ହେଇଯିବ। ଯେଉଁ କାକପୁଷ୍ଟ ଦେଇଛି ସିଏ ହେଉଛି କଇଁର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଦେଖିବା କ'ଣ ଅଛି। ଯମ ଓ ସମୟ ଏ ଦୁଇଟାକୁ ଅର୍ଥ ବୁଝାଉଥିବା ଗୋଟିଏ ପ୍ରତିଶବ୍ଦ ବା ଗୋଟିଏ ଅର୍ଥ ସେ କିଏ ସେ? କାଳ, କଳି ନା ଦ୍ୱାପର ନା ଜନ୍ମ?
କୁହନ୍ତୁ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କାହାର ଅର୍ଥ ଯମକୁ ବି ବୁଝେଇବ, ସମୟକୁ ମଧ୍ୟ ବୁଝେଇବ? ସମସ୍ତେ ଆର ଆନ୍ସର୍ ଦେଇପାରିବେ। ସମୟ କହିଲେ ଆମେ କାଳ ବୁଝୁଛେ, ତ ତାକୁ କାଳ କହିଲେ କାଳ ନେଇଗଲା ଆସି, କାଳ ମାନେ କିଏ? ଯମ ନେଇଗଲା, ମୃତ୍ୟୁ ହେଇଗଲା। ତ ସେଇଟା ହେଇଯିବ ଆନ୍ସର୍ ଅପସନ୍ ଏ। କାଳ କହିଲେ ଆମେ ଉଭୟ ସମୟ ଆଉ ଯମକୁ ମଧ୍ୟ ବୁଝେଇଥାଉ। ଓକେ ପିଲେ, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ସରସ୍ୱତୀର ପ୍ରତିଶବ୍ଦ ନୁହେଁ? ସେ ପଚାରିଛି ସରସ୍ୱତୀର ପ୍ରତିଶବ୍ଦ କିଏ ନୁହେଁ। ଆମେ ଫାଷ୍ଟ ଦେଖିଦେବା, ଜାଣିଦେବା ସରସ୍ୱତୀର ଆଗେ କିଏ କିଏ ସବୁ ପ୍ରତିଶବ୍ଦ ହେଇପାରିବା। ଦେଖିବା ତା ଭିତରୁ ଏ ପ୍ରତିଶବ୍ଦ ଅଛି କି ନାହିଁ। ତ କ'ଣ ପିଲେ ନା ସରସ୍ୱତୀର ପ୍ରତିଶବ୍ଦ ଆମେ କ'ଣ କହିପାରିବା? ବାଗ୍ଦେବୀ ଫାଷ୍ଟ କହିପାରିବା। ପ୍ରଥମ ହେଲା ବାଗ୍ଦେବୀ ଆମର ସରସ୍ୱତୀର ପ୍ରତିଶବ୍ଦ, ବ୍ରାହ୍ମୀ ମଧ୍ୟ ପ୍ରତିଶବ୍ଦ, ବୀଣାପାଣି ଆମେ କହିପାରିବା। ଆଉ କ'ଣ କହିପାରିବା? ଖାଲି ବାଣୀ ବି କହିପାରିବା, ଭାରତୀ କହିପାରିବା, ଆଉ କ'ଣ କହିପାରିବା? ଧୀଶ୍ୱରୀ ମଧ୍ୟ କହିପାରିବା। ଇଏ ସମସ୍ତେ ଗୋଟିଏ ଗୋଟିଏ, ଧୀଶ୍ୱରୀ ବି ଅଛି, ସମସ୍ତେ ଗୋଟିଏ ଗୋଟିଏ ସରସ୍ୱତୀର ପ୍ରତିଶବ୍ଦ। ତାହେଲେ ଏଇଠି କିଏ ସେ? ଧବଳ। ଧବଳ ଯେଉଁ ଗୋଟେ ଶବ୍ଦ, ସିଏ ସରସ୍ୱତୀର ପ୍ରତିଶବ୍ଦ ନୁହେଁ। ଆଉ କିଏ କିଏ ସବୁ ମନେ ରହିଲା? ଧୀଶ୍ୱରୀ, ବାଗ୍ଦେବୀ, ବ୍ରାହ୍ମୀ, ବୀଣାପାଣି, ଆମର ଖାଲି ବାଣୀ କୁହାଯିବ, ଭାରତୀ ମଧ୍ୟ କୁହାଯିବ। ଇଏ ସମସ୍ତେ ଗୋଟେ ଗୋଟେ ସରସ୍ୱତୀର ପ୍ରତିଶବ୍ଦ। ଓକେ ପିଲା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଚିହ୍ନ? ଜଟିଳ, ମିଶ୍ର, ଯୌଗିକ ଆଉ ନାସ୍ତି। ଆଚ୍ଛା ପିଲେ, ଆମ ଯେଉଁ ବାକ୍ୟର ପ୍ରକାର ଭେଦ, ଆମେ ସେ ପ୍ରକାର ଭେଦ ଦୁଇ ପ୍ରକାର ଅନୁଯାୟୀ ଆମର ହେଇଛି। ଗୋଟେ ହେଲା ଗଠନାତ୍ମକ ଦୃଷ୍ଟିରୁ, ଅନ୍ୟଟି ହେଲା ପ୍ରକାଶାତ୍ମକ ଦୃଷ୍ଟିରୁ। ତ ଗଠନାତ୍ମକ ଦୃଷ୍ଟିରୁ ଆମର କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। କିନ୍ତୁ ପ୍ରକାଶାତ୍ମକ ଦୃଷ୍ଟିରୁ ଆମର ପାଞ୍ଚ ଭାଗରେ ବିଭକ୍ତ, ଯେଉଁଟା ହେଉଛି ବିବୃତ୍ତି ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଅନୁରୋଧ ବା ଆଦେଶ ସୂଚକ ହେଲା, ଆଉ ରହିଲା କିଏ? ପ୍ରଶ୍ନବାଚକ ସୂଚକ। ଇଏ ସମସ୍ତ ହେଉଛନ୍ତି ଆମର ପ୍ରକାଶାତ୍ମକ ଦୃଷ୍ଟିରୁ। କିନ୍ତୁ ଏଠି ଯେଉଁ ଅପସନ୍ ଦେଇଛି, ତା ଦେହରୁ କିଏ ଆମେ ଜାଣିବା? ଦେଖନ୍ତୁ, ଜଟିଳ, ଯୌଗିକ, ମିଶ୍ର, ଇଏ ସମସ୍ତେ ପିଲେ କ'ଣ ହେଉଛନ୍ତି ନା ଏମାନେ ହେଲେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ବିଭାଗ। କିନ୍ତୁ ନାସ୍ତି ହେଇଯାଉଛି ପ୍ରକାଶାତ୍ମକ। ଏଇଟା ହେଇଯିବ ଆନ୍ସର୍ ଠିକ୍, ଏଇଟା ହିଁ ଅଲଗା। ଓକେ, ଅପସନ୍ ଡି ଯେଉଁମାନେ ଦେଇଛନ୍ତି ଆନ୍ସର୍, ଏଇଟା ତାଙ୍କର ଠିକ୍ ଆନ୍ସର୍ ହେବ। ଚାଲନ୍ତୁ ଦେଖିବା ଆଜିର 40 ନମ୍ବର ବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଆପଣମାନଙ୍କ ପାଇଁ ରହିଛି। ଏ ପରେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ 40ଟା କ୍ୱେଶ୍ଚିନ୍ରୁ ଆପଣ କେତେ ମାର୍କ ସ୍କୋର କରିଛନ୍ତି, ସେଥିପାଇଁ ପରୀକ୍ଷାରେ ଆପଣ କେମିତି ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି। କ୍ୱେଶ୍ଚିନ୍ କ'ଣ ରହିଲା? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ମିଶିଲେ କେଉଁ ବାକ୍ୟ ହୋଇଥାଏ? ଦେଖନ୍ତୁ, ଆମେ ସରଳ ବାକ୍ୟର ଡେଫିନେସନ୍ ବା ସଂଜ୍ଞା କ'ଣ ଜାଣିଛେ? ଏକାଧିକ ଅସମାପିକା କ୍ରିୟା ଥାଇ ମଧ୍ୟ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ସେମିତି ଆସିଲା ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ଏକାଧିକ ସରଳ ବାକ୍ୟ ଯେତେବେଳେ ଗୋଟେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେବ, ତାକୁ ଆମେ ଯୌଗିକ ବାକ୍ୟ କହିବା। ଆଉ ଜଟିଳ ବାକ୍ୟ ଆମେ କାହାକୁ କହିବା ନା ଯେତେବେଳେ ଗୋଟେ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଆଉ ଏକାଧିକ ଅପ୍ରଧାନ ବାକ୍ୟ ଥାଏ, ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ କହିବା। ତାହେଲେ ଏଠି ଦେଖିଲେ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ମିଶ୍ରଣ ହେଲେ ଆମେ ତାକୁ କ'ଣ କହିବା? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଜଟିଳ ବାକ୍ୟ। ତାହେଲେ ଏଠି ଆନ୍ସର୍ କ'ଣ ହେଲା? ଜଟିଳ ବାକ୍ୟ। ତ ଇଏ ଥିଲା ଆପଣମାନଙ୍କର ଆଜିର ଲାଷ୍ଟ, ଆପଣମାନଙ୍କର ଏକ୍ଜାମ୍ ପାଇଁ ଆଜି ଓଡ଼ିଆ ବ୍ୟାକରଣ ଲାଷ୍ଟ କ୍ଲାସ୍, ଯେଉଁଟା ଆପଣମାନଙ୍କୁ 40ଟା ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ ହେଲା। ଏ 40ଟା କୋଶ୍ଚିନ୍ରୁ ଆପଣମାନେ କେତେ ସ୍କୋର କଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଲାସ୍ ଭଲ ଲାଗିଥିବ ଯଦି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.